ଆରମ୍ଭ ହୋଇଛି କୋରାପୁଟର ଲୋକ ମହୋତ୍ସବ ପରବ 2018। ଉଦ୍ଘାଟନୀ ସଂଧ୍ୟାରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ କଳାକାର ନାଚ ଗୀତରେ ମନମୋହିଥିଲେ। ଏହା ସହ ଜିଲ୍ଲା ଓ ରାଜ୍ୟ ବାହାରର କଳାକାରମାନେ ବି ଜିଣିଥିଲେ ଦର୍ଶକଙ୍କ ହୃଦୟ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାଙ୍କୁ ପରବ ମଞ୍ଚରେ ସମ୍ମାନିତ ମଧ୍ୟ କରାଯାଇଥିଲା।
କୋରାପୁଟର ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରିଥିଲା ଲୋକ ମହୋତ୍ସବ ପରବ। ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ ଆଦିବାସୀ କଳାକାରଙ୍କ ସହିତ ରାଜ୍ୟ ବାହାରର କଳାକାରମାନେ ଚିତ୍ତାକର୍ଷକ ପାରମ୍ପରିକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ସିରିବେଡ଼ାର ଦୁରୁଆ ନାଚ, ପଦ୍ମିନୀ ଦୋରାଙ୍କ ସମ୍ବଲପୁରୀ ନୃତ୍ୟ ମନମୋହିଥିଲା। ଏହାସହ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡର କଳାକାରମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ସମସ୍ତ ଅତିଥି ପରବ କାର୍ଯ୍ୟକ୍ରମର ଢେର ପ୍ରଶଂସା କରିଥିଲେ। ଲୋକ ମହୋତ୍ସବ ଆଦିବାସୀ କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ମତପ୍ରକାଶ ପାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ କୃତି ପ୍ରତିଭାଙ୍କୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଯାହା ଲାଗିଲା, ଯାହା ଅନୁଭବ କଲୁ, ତାହା କେବେ କଥାରେ ତାକୁ ଆମେ ପ୍ରକାଶ କରିପାରିବୁନି। ସେ ଅନୁଭବ କେବଳ ଅନୁଭବରେ ହିଁ ରହିବ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର, ବିଶେଷ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠୁ ଓଡ଼ିଶାରେ ଯେଉଁଠି ଗୋଟେ ପର୍ବ ନଥିଲା, ଆଜି ଗାଁ ଗହଳରେ ଆପଣ ଦେଖିବେ ପର୍ବପର୍ବାଣୀ ଭର୍ତ୍ତି ହେଇଗଲାଣି।
ଆମ ଲୋକଗୀତ, ଆମ ଲୋକଶୈଳୀ, ନାଚ ଗୀତ ସବୁ ଆଜି ଆମେ ପ୍ରସ୍ତୁତ କଲୁ ଆଉ ବହୁତ ଭଲ ଲାଗିଲା। କୋରାପୁଟ ଆଉ ଥରେ ବି ଆମେ ଆସିଥିଲୁ। ମାନେ ଏତେ ଜାଗା ଆମେ ଯାଉଛୁ, ଏତେ ଆମେ ଲୋକ ମହୋତ୍ସବ ଦେଖୁଛୁ, କିନ୍ତୁ ଏଇ ପରବ ଉତ୍ସବଟା ସବୁଥିରୁ ଅନ୍ୟତମ।
ଅତିଥି ଭାବେ ଯୋଗ ଦେଇଥିବା ସିନେ ତାରକା ତଥା ସାଂସଦ ଅନୁଭବ ମହାନ୍ତିଙ୍କୁ ପାଖରୁ ଦେଖିବା ଏବଂ ତାଙ୍କ ସହ ସେଲ୍ଫି ନେବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଥିଲା। ଆଉ ଲୋକଙ୍କ ଏହି ଭଲ ପାଇବା ଦେଖି ଅନୁଭବ ମଧ୍ୟ କିଛି ସମୟ ପାଇଁ ଭାବ ବିହ୍ୱଳ ହେବା ସହ କୋରାପୁଟ ସହ ତାଙ୍କର ପୂର୍ବ ସ୍ମୃତିକୁ ମନେ ପକାଇଥିଲେ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ନିଜ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି କଳାକାରମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିଲେ। ଏପରି ମଞ୍ଚ ମାଧ୍ୟମରେ ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି କଳାକାରମାନେ।
ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆଜି ଏ ପରବରେ, କୋରାପୁଟର ଏ ପରବରେ ମୁଁ ସାମିଲ ହୋଇପାରିଛି। ସେଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନକୁ ଯେତେ ପ୍ରଶଂସା କଲେ କମ୍ ହେବ କି ଏତେ ସୁନ୍ଦର ଆୟୋଜନ ସେମାନେ ଏଠି କରିଛନ୍ତି। ଏତେ ବିରାଟ ବଡ଼ ଷ୍ଟେଜ୍, ଏତେ ସଂଖ୍ୟାରେ ଲୋକ ଏବଂ ଗୋଟେ ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟ ବି ଆପଣ ଦେଖିପାରୁଥିବେ।
ଅସତ୍ୟ ଉପରେ ସତ୍ୟର ଜୟ, ତା ଉପରେ ଆମେ ଗୋଟେ ପରଫର୍ମାନ୍ସ କରିଥିଲୁ। ବହୁତ ଭଲ ଲାଗିଲା। ଆଜ ଏ ଲୋକାଲ ଆର୍ଟିଷ୍ଟ ହିସାବରେ ଆମର ପରଫର୍ମାନ୍ସ ବି ଆମକୁ ସାଟିସ୍ଫାକ୍ସନ୍ ଲାଗିଲା। ପ୍ଲସ୍ ଗୋଟେ ଜିନିଷ ହେଉଛି, ଏଠି ଗୋଟେ ଭାବର ଆଦାନ ପ୍ରଦାନ ହେଉଛି।
ରାଜ୍ୟସ୍ତରୀୟ ଏହି ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆଜି ମୁଖ୍ୟ ଅତିଥି ଭାବେ କେବିକେ ପ୍ରଶାସକ ସୁଦର୍ଶନ ପାଲ ଠାକୁରଙ୍କ ସହିତ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ମେଳା ସହ ଆଦିବାସୀ ନୃତ୍ୟ ଓ ସଙ୍ଗୀତର ମଜା ମଧ୍ୟ ନେଇପାରିବେ ଦର୍ଶକମାନେ। କୋରାପୁଟରୁ ପରମେଶ୍ୱର ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।